ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କାହିଁକି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳୁନାହିଁ, କ'ଣ ସବୁ ପ୍ରୋବ୍ଲେମ୍ ହୋଇଛି, କେମିତି ଆପଣ ନିଜର ମୋବାଇଲରେ ଚେକ୍ କରିକି ଜାଣିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ସୋ ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଚାଲନ୍ତୁ ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଗୋଟିଏ ନମ୍ବରରେ କଲ୍ କରିକି ଜାଣିବାକୁ ହେବ, ଯାହାକି ପିଏମ୍ କିଷାନ ଯୋଜନାର ହେଉଛି ଗୋଟେ ହେଲ୍ପଲାଇନ୍ ନମ୍ବର। ତ ସେହି ନମ୍ବରଟି ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଆପଣମାନେ ଯାଇକି ସେଇ ଲିଙ୍କରୁ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତ www.odiafasttech.comକୁ ଯାଇକି ଆପଣ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିପାରିବେ ଏବଂ ସେହି ନମ୍ବରଟି ପାଇପାରିବେ। ତ ସେହି ନମ୍ବରଟିକୁ କଲ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହିଭଳି ଶୁଣାଯିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି, ତ ଆପଣମାନେ ଜାଣି ମଧ୍ୟ ପାରିବେ। ସୋ ମୁଁ କଲ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ସବୁ ସୂଚନା ଦେଉଛି ଏବଂ କେମିତି ଆପଣ ଜାଣିପାରିବେ। ସୋ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଶୁଣାଇ ଦେଉଛି।
प्रधानमंत्री किसान सम्मान निधि योजना में आपका स्वागत है।
Welcome to Prime Minister Kisan Samman Nidhi Yojana.
कृपया बीप के बाद हिंदी में जानकारी के लिए कहें हिंदी या 1 दबाएं।
After the beep, say English or dial 2 to continue in English.
Hindi ପାଇଁ 1 ଦବାଇବା।
ठीक है, हिंदी। कृपया बीप के बाद अपना पंजीकृत 10 अंकों का मोबाइल नंबर या 12 अंकों का आधार कार्ड नंबर अंकों के अनुसार बताएं या डायल करें।
ତାପରେ ଫ୍ରେଣ୍ଡସ୍, ଆଧାର ନମ୍ବରଟିକୁ ଦେଇଦେବା।
आपके आधार कार्ड के अंतिम 4 अंक है 2615। यदि ये सही है तो कहें हाँ या 1 दबाएं अथवा कहें नहीं या 2 दबाएं। आपके खाते के विवरण को बैंक द्वारा स्वीकार कर लिया गया है और प्रक्रियाधीन है। दिनांक 5 दिसंबर 2020 को आपकी 5वीं किश्त जमा की गई है। प्रधानमंत्री किसान सम्मान निधि योजना में कॉल करने के लिए धन्यवाद।
ଫ୍ରେଣ୍ଡସ୍, ତ ଆପଣମାନେ ଏଠାରେ ଜାଣିପାରୁଥିବେ ଯାହାକି ଆପଣଙ୍କୁ ଏହିଭଳି କରିବାକୁ ପଡ଼ିବ। ଏହି ନମ୍ବରରେ କଲ୍ କଲା ପରେ ଆପଣଙ୍କୁ ହିନ୍ଦୀ ଲାଙ୍ଗୁଏଜ୍ ବାଛିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ଇଂଲିଶ ମଧ୍ୟ ଆପଣ ବାଛିପାରିବେ। ତା ସହିତ ଆପଣ ନିଜର mobile number, register mobile number PM କିଷାନ ଯୋଜନାର ଦେଇପାରିବେ କିମ୍ବା ଯାହାକି ନିଜର ଆଧାର ନମ୍ବରଟି ଦେଇପାରିବେ। ତାପରେ ଜଣାଇ ଦିଆଯିବ ଯେ ଆପଣଙ୍କର ପିଏମ୍ କିଷାନ ଯୋଜନା ଟଙ୍କା କାହିଁକି ମିଳୁନାହିଁ। ଯଦି ଆପଣଙ୍କୁ ମିଳୁନାହିଁ ତାହେଲେ ନୋ କହିବ। ଯଦି ଆପଣଙ୍କର ଯାହାକି ଷ୍ଟେଟ୍ ଦ୍ୱାରା ସ୍ୱୀକୃତି ଦିଆଯାଇଛି ବା ଯାହାକି ଆକ୍ସେପ୍ଟ କରି ନିଆଯାଇଛି ତାହେଲେ ୟେସ୍ କହିବ ଏବଂ ତାହା ମଧ୍ୟ ଜଣାଇଦେବ। ଯଦି ଆପଣଙ୍କୁ ଯେତୋଟି କିସ୍ତି ମିଳିଛି ସେସବୁ କିସ୍ତି ମଧ୍ୟ ଆପଣଙ୍କୁ କହିଦେବ ଯେ ଏତେ ତାରିଖ ଦିନ ଏତେ ନମ୍ବର କିସ୍ତି ଟଙ୍କା ମିଳିଯାଇଛି। ତ ଆପଣମାନେ ଜାଣିପାରୁଥିବେ ଯାହାକି ମୋର ଡିସେମ୍ବର ମାସରେ ଯାହାକି 5 ନମ୍ବର କିସ୍ତି ଟଙ୍କା ଏହି ଆଧାର ନମ୍ବର ଦ୍ୱାରା ଯାହାକି ଡିବିଟି କରିଦିଆଯାଇଛି, ସେଥିପାଇଁ ଏଠାରେ ମୋତେ ଜଣାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ ଜାଣିପାରିବେ। ତ ଏହି ନମ୍ବରଟି ମୁଁ ଆପଣଙ୍କୁ ଏହି ହେଲ୍ପଲାଇନ୍ ନମ୍ବରଟି ମୋର ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଆପଣମାନେ ଯାହାକି www.odiafasttech.com search କରିକି ଆପଣ ଜାଣିପାରିବେ, କିମ୍ବା ଫ୍ରେଣ୍ଡସ୍ ଆପଣ ଯାହାକି ଯାଇକି ଆପଣ ପିଏମ୍ କିଷାନ ଯୋଜନାର ୱେବସାଇଟ୍ରେ ମଧ୍ୟ ଏହି ହେଲ୍ପଲାଇନ୍ ନମ୍ବରଟି ଖୋଜିପାରିବେ। ତ ଆପଣମାନଙ୍କୁ ଯାହାକି ମୁଁ ସହଜ ହେବା ବୋଲିକି ଯାହାକି ରିଡାଇରେକ୍ଟ କରିବା ପାଇଁ ମୁଁ ସେଇ ଲିଙ୍କଟିକୁ ଆଣିକି ଦେଇଛି। ସୋ ଆପଣମାନେ ଭିଜିଟ୍ କରିକି ଆପଣମାନେ ଏହା ଜାଣିପାରିବେ। ତ ଏହା ହେଉଛି ସବୁଠାରୁ ବହୁତ ଭଲ ପ୍ରକ୍ରିୟା, କାହିଁକିନା ଆପଣମାନେ ମୋତେ କମେଣ୍ଟ କରି ପଚାରିଥାନ୍ତି ଯେ କାହିଁକି ଆମର ପିଏମ୍ କିଷାନ ଯୋଜନା ଟଙ୍କା ମିଳୁନାହିଁ। ତ ଆପଣମାନେ ଏଠାରୁ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇଯିବେ ଅତି ସହଜରେ ଏବଂ ଆପଣମାନଙ୍କୁ ଯାହାକି ହେଲ୍ପଲାଇନ୍ ନମ୍ବର ଦ୍ୱାରା ଜଣାଇ ଦିଆଯିବ। ସୋ I Hope କି ଆପଣମାନେ ବୁଝିପାରୁଥିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଯଦି ବି ଟିକିଏ ବି ଇନଫର୍ମେସନ୍ଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।